ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ନେଉଟିଆ ଶାଗ ଡେମ୍ଫର ଚଡ଼ଚଡ଼ି ରେସିପି ନେଇକି ଆସିଛି। ତା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଶାଗ, ନେଉଟିଆ ଶାଗର ଡେମ୍ଫଟା ନେଇଛି, ଶାଗ ବାହାର କରିଦେଇଛି ଆଉ ତା ଡେମ୍ଫ ଗୁଡ଼ା ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଜହ୍ନି ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଆଳୁ ବି ଗୋଟେ ଆଳୁ ନେଇକି ତାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଏଠି 2 ଚାମଚ ସୋରିଷ, ରସୁଣ 5-6ଟା ପାଖୁଡ଼ା ଆଉ ଲଙ୍କା 2-3ଟା ଖଣ୍ଡେ ଏମିତି ମୁଁ ବାଟି ଦେଇଛି ଭଲ ଚିକଣ କରିକି। ଆଉ ଏଠି ହଳଦୀ ନେଇଛି, ବଡ଼ି 4ଟା ନେଇଛି, ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ସୋରିଷ ତେଲରେ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ତେଲ ଦେବା, ସୋରିଷ ତେଲ 2 ଚାମଚ ଦେବା, ବଡ଼ି ପକାଇଦେବା, ବଡ଼ିଟା ଭାଜିଦେବା। ବଡ଼ି ଲାଲ ହେଇଗଲାଣି, ତାକୁ କାଢ଼ିଦେବା। ଆଉ ଟିକେ 1 ଚାମଚ ତେଲ ପକାଇବା। ଚଡ଼ଚଡ଼ି ଭଳିଆ ଜିନିଷ ସବୁ ଟିକେ ତେଲ ବେଶିକି ଦେଲେ ଭଲ ଲାଗେ। ଗୋଟେ ଶୁଖିଲା ଲଙ୍କା 2ଟା ପକାଇଦେବା। ଶୁଖିଲା ଲଙ୍କା ଆମର ଲାଲ ହେଇଗଲା, ଫୁଟଣ ପକାଇଦେବା। ସେଥିରେ ତେଲରେ ହଳଦୀ ବି ପକାଇଦେବା। ପରିବା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଅଳ୍ପ ସମୟ ଢାଙ୍କିଦେବା ଟିକେ। ପରିବାଟା ଭଲ ଭାବରେ ସନ୍ତୁଳି ହେଇଗଲାଣି। ସେଥିରେ ଆମେ ଯେଉଁ ସୋରିଷ ରଖିଥିବା ବାଟିକି ସେଥିରେ ପାଣି ଦେଇଦେବା। ମୁଁ ଏଥିରେ ସୋରିଷ ବିଲକୁଲ ବି ଭାଜୁନି, ପାଣି ଦେଇକି ସେଇ ସୋରିଷ ପାଣିଟା ସେଠି ଢାଳିଦେବା। ବଡ଼ିକୁ ମୁଁ ଏମିତି ଚୁରି ଦେଇଛି, ଏଇ ଚୁରା ବଡ଼ିକୁ ସେଇଠି ପକାଇଦେବା। ତାପରେ ତାକୁ ଢାଙ୍କିଦେବା, ଟିକେ ଆଞ୍ଚ ସିମ୍ କରିଦେବା। ଦେଖିବା କେତେ ହେଲା। ଗ୍ୟାସ୍ ବଢ଼େଇଦେବା। ଚଡ଼ଚଡ଼ି ପ୍ରାୟ ହେଇ ଆସିଲାଣି, ଆଳୁ ବି ସିଝିଗଲାଣି। ଅଳ୍ପ ଟିକେ କଞ୍ଚା ତେଲ ତା ଉପରେ ପକାଇଦେବା। 2 ମିନିଟ୍ ଢାଙ୍କିଦେବା। ମୋ ଚଡ଼ଚଡ଼ି ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଗୋଟେ ପାତ୍ରରେ କାଢ଼ିଦେବି।